ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣଙ୍କୁ ଏଠାରେ ମୁଁ କହିବାକୁ ଚାହୁଁଛି ବହୁତ ବଡ଼ ସତର୍କ ସୂଚନା। ତ ମୋଦି ସରକାର ଦେଇଛନ୍ତି ସମସ୍ତଙ୍କ ପାଇଁ ସତର୍କ ସୂଚନା, ଯଦି ଆପଣଙ୍କ ମୋବାଇଲରେ ଏହି କାମ କରୁଛନ୍ତି ଆପଣଙ୍କୁ ହେଇଯିବ ଜେଲ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣି ରଖନ୍ତୁ ଯାହାକି ସରକାର କ'ଣ କ'ଣ ପଦକ୍ଷେପ ଦେଇଛନ୍ତି, ତ ଲୋକମାନଙ୍କ ପାଇଁ କ'ଣ ଚେତାବନୀ ଦେଇଛନ୍ତି, ତ ଜାଣନ୍ତୁ, ନହେଲେ ଆପଣ ମଧ୍ୟ ଯାଇପାରନ୍ତି ଜେଲ୍। କିନ୍ତୁ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣିବା ନିହାତି ଆବଶ୍ୟକ, କାହିଁକିନା ସରକାର ନେଇଛନ୍ତି ଏପରି ଏକ ପଦକ୍ଷେପ। ତ ବନ୍ଧୁଗଣ, ଆପଣ ଯେପରି ଜାଣିଛନ୍ତି ସରକାର ଯାହା ବି ଆପଣ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ତ ଆପଣ ଜାଣିଥିବେ କିଛି ଦିନ ହେଲା ସମସ୍ତଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କିମ୍ବା ୱେବସାଇଟ୍ରେ ଆପଣଙ୍କୁ କୁହାଯାଇଥିବ କି ଆପଣ ଯଦି କୌଣସି ପର୍ନ ଭିଡ଼ିଓ କିମ୍ବା ଖରାପ ଭିଡ଼ିଓ ଦେଖୁଛନ୍ତି, ତ ସରକାର ଏଠାରେ ନେଇଛନ୍ତି ବହୁତ ବଡ଼ ପଦକ୍ଷେପ। ଯଦି ଆପଣ କିଛି ଲଜ୍ଜାଜନକ ଭିଡ଼ିଓ ଦେଖୁଛନ୍ତି ଯାହା ବି ଆପଣ ମୋବାଇଲରେ, ତ ଆପଣଙ୍କୁ ହେଇଯାଇପାରେ ଜେଲ୍, ଯାହାକି ସରକାର ମଧ୍ୟ ଗୋଟେ କରିଛନ୍ତି ଘୋଷଣା। ଯଦି ଆପଣ ଏହିସବୁ ଜିନିଷରୁ ଯଦି ଦୂରେଇ ରହୁଛନ୍ତି ତ ଭଲ। ଯଦି ଆପଣଙ୍କ ନିଜ ମୋବାଇଲ କିମ୍ବା କୌଣସିଠାରେ ହେଉ, ତ ଯଦି ଆପଣ ସର୍ଚ୍ଚ କରନ୍ତି ଏହିପରି ଭିଡ଼ିଓକୁ ଏବଂ ସମସ୍ତଙ୍କ ପାଖକୁ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, ଆପଣଙ୍କୁ ମଧ୍ୟ ହେଇପାରେ ଜେଲ୍। କିନ୍ତୁ ସରକାରଙ୍କ କହିବା ଅନୁଯାୟୀ ଆପଣଙ୍କୁ ଏହିସବୁ ୱେବସାଇଟ୍ରୁ ଦୂରେଇ ରହିବାକୁ ପଡ଼ିବ ଏବଂ ଆପଣଙ୍କ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ କୌଣସିଥିରେ ହିଁ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବଂ ଏଠାରେ କୁହାଯାଇଛି ଯେଉଁ ଯେଉଁ କୌଣସି 8ଟି ୱେବସାଇଟ୍ ମଧ୍ୟ, ଯେଉଁ ସମସ୍ତ ବଡ଼ ୱେବସାଇଟ୍ ଯାହାକି ସରକାର ମଧ୍ୟ ବ୍ୟାନ୍ କରିସାରିଛନ୍ତି, ଯାହା ବି କୁହାଯାଇଛି ମଧ୍ୟ ଆପଣଙ୍କୁ ମୁଁ କହିଦେଉଛି କି ସରକାର କହିବା ଅନୁଯାୟୀ ଆପଣଙ୍କୁ କିଛିଟା ଜାଣି ରଖିବା ନିହାତି ଆବଶ୍ୟକ କି ଯଦି ଆପଣ ପର୍ନ ଭିଡ଼ିଓ ଦେଖୁଛନ୍ତି ଆପଣ ସତର୍କ ହେଇଯାଆନ୍ତୁ ଏବଂ ସମସ୍ତଙ୍କ ପାଖକୁ ଏହି ନ୍ୟୁଜ୍ଟି ସେୟାର କରନ୍ତୁ, କାହିଁକିନା ପର୍ନ ଭିଡ଼ିଓ ଦେଖୁଥିଲେ ହିଁ ସରକାର କହିଛନ୍ତି କି ଯଦି ଆପଣ ଧରାପଡ଼ନ୍ତି ଏବଂ କୌଣସି ସୋସିଆଲ ମିଡ଼ିଆରେ କୌଣସି ଖରାପ ଭିଡ଼ିଓ ସର୍ଚ୍ଚ କରୁଛନ୍ତି, ଯଦି ସେୟାର କରୁଛନ୍ତି ଫେସବୁକ୍ ହଉ ହ୍ୱାଟ୍ସଅପ୍ ହଉ ଯେକୌଣସି ସୋସିଆଲ ମିଡ଼ିଆରେ, ତ ଆପଣଙ୍କୁ ଜେଲ୍ ହେଇଯିବ। ତ ଏଇ ତ ଆପଣଙ୍କ ପାଇଁ କିଛିଟା ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ନିହାତି ଦବାନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ମୋଦି ସରକାର ଯାହାକି ଦେଇଛନ୍ତି ବଡ଼ ପଦକ୍ଷେପ।